ସେକେଣ୍ଡ ରଜର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା and happy Raja to all of you. So first ରଜର ତ କେମିତି ଆମ ଗାଁରେ ସବୁ କ'ଣ ହୁଏ, ମୁଁ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିସାରିଲିଣି। ଆଜି ସେକେଣ୍ଡ ରଜ ତ ସେମ୍ ଆମର ହେବ, କିନ୍ତୁ ୟୁନିକ୍ କିଛି କରିବାର ଥିଲା। ତ ଆଜି ଆମେ ଭାବିଲୁ କି ଗାଁରେ କେମିତି ରଜ ସେଲିବ୍ରେଟ୍ ହୁଏ ଆଉ ସହରରେ କେମିତି ରଜ ସେଲିବ୍ରେଟ୍ ହୁଏ, ଗାଁ ପିଲାମାନଙ୍କର ରଜରେ ଭୂମିକା କ'ଣ, ସହର ପିଲାଙ୍କର ରଜରେ ଭୂମିକା କ'ଣ। କାହିଁକିନା ରଜଟା ତ ପୁରା ଓଡ଼ିଶାରେ ସମସ୍ତେ ସେଲିବ୍ରେଟ୍ କରନ୍ତି, କିନ୍ତୁ ସେଲିବ୍ରେଟ୍ କରିବାର ଟିକେ ୟୁନିକ୍ ଥାଏ। ତ ସେଗୁଡ଼ା ସବୁ ସେୟାର କରିମୁ ଆଜି। ଗାଁ ଡିଫରେନ୍ସରେ ସହର ରହିଛି, ଦୁଇଟାଙ୍କର ଆମେ ଛୁଆଙ୍କୁ ନେଇକି ଦେଖାଉଛୁ କେମିତି କ'ଣ, କାହାର କେମିତି ମାଇଣ୍ଡ ସେଟ୍ ଥାଏ ରଜ ପାଇଁ। ସୋ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଗାଁ ସହରର ଡିଫରେନ୍ସ ଜାଣନ୍ତୁ ଆଉ ରଜକୁ ଢେର ସାରା ଏନ୍ଜୟ କରନ୍ତୁ। Have fun.
ଗୁଡଲି, ଉଠିବୁନି କି? ଉଠୁ, ଆଜି ବା ରଜ।
ଟିକେ ରହ ମା, କାଇଁ ଏମିତି ହଉଛୁ?
ମତେ ଆଜି କଣ ମାଲୁମ ପଡୁନି ଆଜି ରଜ?
ଆଜି ରଜ? ହଁ, ମତେ ମୋ ସାଙ୍ଗମାନଙ୍କ ଘରକୁ ଯିବାର ଅଛି।
ମାମା, ମାମା, ଉଠିବୁନି କି? ଆଜି ବା ରଜ।
ରଜ ମୋର ଆଜି ହଲିଡେ, ମୁଁ ଦିନ ସାରା ଶୋଇବି ଖାଲି, ଆଉ କିଛି ନାହିଁ।
ଯିବୁନି ନା କୁଆଡ଼େ?
ନା।
ମା, ମା।
କଣ?
ମତେ ଖାଇବାକୁ ଜଲ୍ଦି ଦିଅ।
ସେଇଠି ସେଇଠି ପୋଡ ପିଠା ଅଛି, ଖାଇଦିଅ।
ମୋର ଲେଟ୍ ହେଲାଣି। କଣ ପୋଡ ପିଠା କରୁଛ?
ରଜରେ କଣ ହୁଏ କି?
ହଉ, ମୋ ପସନ୍ଦିଦା କରିଛ ଯଦି ମତେ ଜଲ୍ଦି ଦିଅ, ମୁଁ ଖାଇକି ଯିବି ମୋ ସାଙ୍ଗ ଘରକୁ।
ହଉ, ସେଇଠି ଅଛି।
ମାମା, ଆଜି ରଜ ଥିଲା ଆଉ କିଛି ପିଠାପଣା କରିମି କି ତୋ ପାଇଁ?
ନା, ସେଗୁଡ଼ା କିଏ ଖାଇବ? ନାଇଁ, ମ୍ୟାଗି କରି ଆଣ, ମୁଁ ଖାଇନି ପିଠା।
ଆଜି ରଜଟାରେ ପିଠା ଖାଇବୁନି ନା?
ନା।
ହଉ, ଠିକ ଅଛି। ରଜରେ ଦେଖନ୍ତୁ କ'ଣ କରୁଛନ୍ତି ଆମ ସହରୀ ପିଲାମାନେ, ଓନ୍ଲି ରିଲ୍ସ।
ଆଜି ମୋର ଗୋଟିଏ କାମ, ଖାଲି ଶୋଇବା ରଜରେ। Good night.
Happy Raja. ଯା ହଉ, ତୁ ଆସିଗଲୁ। ଚାଲ, ଏବେ ଆମ ଗାଁରେ ଦୋଳି ଅଛି, ବୁଲି ଆସିବା।
ମାଟାରେ ଯିବୁ କି କୁଆଡ଼େ ଆଜି? କିଛି ଫ୍ରେଣ୍ଡଙ୍କ ସହ ପ୍ଲାନିଂ କରୁଛୁ କି?
କୁଆଡ଼େ ଯିବାର ନାହିଁ, ଖାଲି ମେକଅପ୍ ନେଇକି ନିଜେ ରିଲ୍ସ ବନେଇବାର ଅଛି। କାହା ଘରକୁ ଯାଇ କ'ଣ ଡିଷ୍ଟର୍ବ କରିବା କ'ଣ ଦରକାର? ମିଠା
ମାମା, ଏଇଟା ରଜ ବା, ଟିକେ ସାଙ୍ଗମାନଙ୍କ ସହିତ ବୁଲିବୁନି?
ସାଙ୍ଗମାନଙ୍କ ଘର ଗଲେ ମିଠା ମିଠା ଖାଇକି ମୋ ୱେଟ୍ ବଢ଼ିଯିବ। ମୁଁ ଏବେ ଡାଏଟ୍ରେ ଅଛି ପା।
ହଉ ମାମା।
ଆଚ୍ଛା, ତମେ ସମସ୍ତେ ତ ରଜ ରଜ ହଉଛ, ରଜ ବି ପହଞ୍ଚିଗଲା, ଏତେ ମସ୍ତିରେ ରଜ ପାଳନ କରୁଛ। ଆଚ୍ଛା କହିଲ, ରଜ ମାନେ ତମମାନେ କ'ଣ ବୁଝିଛ?
ରଜ ତ ଆମର ବହୁତ ଖୁସି ଲାଗେ ରଜ ଆସିଲେ, କାହିଁକିନା ବର୍ଷ ସାରା ଆମେ ୱେଟ୍ କରିଥାଉ ରଜକୁ। ଆଉ ଆମର ଗାଁରେ ରଜ ମାନେ ତ ଯେମିତିକି ନୂଆ ଡ୍ରେସ୍ ହେବା, ଆମର ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରଜ ସେଲିବ୍ରେଟ୍ କରନ୍ତି। ନୂଆ ଡ୍ରେସ୍ ହୁଏ, ମେହେନ୍ଦି ଲଗାନ୍ତି ଆଉ ଆମର ଦୋଳି ସବୁ ଲଗା ହୁଏ, ପଟା ଦୋଳି, ଚର୍କି ଦୋଳି, ରାମ ଦୋଳି। ଆମେ ସବୁ ସେଠି ଖେଲତେ ଯାଉ ଆଉ ରଜ ପାନ ବି ଖାଉ।
ଆଉ ତା ସହିତ ଆମର ଘର ଲୋକମାନେ କିଏ କ୍ୟାରମ୍ ଖେଳିବା, ତାସ ଖେଳିବା, ସାଙ୍ଗରେ ସବୁ ଟାଇମ୍ ସ୍ପେଣ୍ଡ କରିବା ସବୁ ହୁଏ। ଆଉ ପିଠାପଣା ବି ଆମର ବହୁତ ପ୍ରକାର ହେଇଥାଏ, ଯେମିତିକି ପୋଡ଼ ପିଠା ଆଉ କାକରା, ଚକୁଳି ପିଠା, ସେକୁ ସବୁ ଖାଆନ୍ତି। ଆଉ ତା ସହିତ ହୁଏ କିଛି ପରମ୍ପରା ଥାଏ, ଯେମିତିକି ଆମର ହୁଏ ଗାଁ ଗଛରୁ ଫୁଲ ତୋଳିବାନି, ତା ସହିତ ହଳ କରିବାନି, ଆଉ ଗାଈମାନଙ୍କଠୁ କ୍ଷୀର ଦୁଆଁ ହେବନି, ଆଉ ଉଠା ଚୁଲିରେ ରୋଷେଇ କରିବା, ଏମିତି କିଛି ଥାଏ ଆମର ରଜରେ ସ୍ପେଶାଲ। ଆଉ 3 ଦିନ ଛୁଟି ମିଳିଲା ରଜ ପାଇଁ। ଆଉ ରଜରେ ଆପଣ ସ୍ପେଶାଲ କ'ଣ କରିବେ?
ରଜଟା ହେଲା ଆମର ବଡ଼ ହୋଲିଡେ। ଭଲ ଭଲ ଡିସ୍ ଖାଇବାର ଅଛି, ଗୋଟେ ମୁଭି ଦେଖିବାର ଅଛି, ବାସ୍ ଏତିକି, ଆଉ ଶୋଇବାର ଅଛି।
ରଜ ସରିଗଲା।
ହଉ ମାମା, ମୁଁ ରଜରେ ନୂଆ ମୁଭି ପଡ଼ିଛି, ଦେଖିକି ଆସେ।
ହଉ, have fun.
ହଉ।
ବାଏ। ମାମା, ଯାଉନୁ ବାହାରେ ଟିକେ ରଜ ମୌଜ ପଡୁଛି, ବୁଲି ଆସିବୁ।
ନାଇଁ ମାମା, ଏଠି ଯା ଖେଳିବା ଯିବା, ସେଠି ଖେଳିବା ସେଇଆ, ଏଇ ଦୋଳି ମୁଁ ଖେଳି ଦଉଛି।
ଯିବୁନି?
ନାଇଁ।
ହଁ, ଠିକ୍ ଅଛି। ତ ଇଏ ଥିଲା ଆମର ଗାଁ ଭର୍ସେସ୍ ସହରର ରଜ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା, କେତେ ସାରା ଏନ୍ଜୟ କଲେ ଭିଡ଼ିଓ ଦେଖିକି, ତାହା ଆମକୁ
କମେଣ୍ଟ ବକ୍ସରେ ଜଣାଇବେ।
ଆମ ସହିତ ଏମିତି ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ବାଏ।
Thank you.